ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶାରଦା ପ୍ରସାଦ ବାବା ଆପଣମାନଙ୍କ ଆଗରେ ଆଜି ମାଳିକା ଉପସ୍ଥାପନ କରୁଛି। ଏ ମାଳିକା ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଳିଯୁଗର ଅନ୍ତିମ ଲୀଳା ଖେଳା କ'ଣ ହେବ, କେଉଁଠି କେଉଁ ଦେବାଦେବୀମାନଙ୍କର କି କି ଲୀଳା ହେବ, ଏଥିରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆମେମାନେ ତ ଆଜି ମାଳିକା ଶୁଣୁଛେ ସିଧା ସିଧା କଥା, କିନ୍ତୁ ମାଳିକା ସବୁ ଠାର। ଅଚ୍ୟୁତାନନ୍ଦଙ୍କର ପରା ଠାର ମହାପୁରୁଷ ଲେଖିଲେ କ'ଣ ନା, ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଜାଣେ ଭକ୍ତିର ଭାବ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଇଏ ଅଚ୍ୟୁତାନନ୍ଦଙ୍କ ଠାରକୁ ଆମେ ଆଜି ଆଲୋଚନା କରିବା। ମହାପୁରୁଷ ଠାରରେ କ'ଣ କହିଲେ ଶୁଣନ୍ତୁ ଦର୍ଶକ ବନ୍ଧୁ। କହିଲେ, ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ଆରମ୍ଭ ହୋଇବ, ବଉଳ ଲୀଳା ଆରମ୍ଭ ହୋଇବ। ଏହି ଅଙ୍କ ଗୋଟି ଉଲଟ ପାଲଟ କଲେ ଲୀଳା ଶେଷ ହୋଇଯିବ। ଦର୍ଶକ ବୃନ୍ଦ, କ'ଣ ମହାପୁରୁଷ କହୁଛନ୍ତି? କହିଲେ, ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ଆରମ୍ଭ ରହିବ। ଇଏ ରୋହିର ଡାହାଣେ କ'ଣ ରୋହି ମାଛଟା ଆଣି ଥୋଇବା, ତା ଡାହାଣ ପଟେ ଗୋଟେ ବରା ପିଆଜି ପକୁଡ଼ି ଥୋଇଦେବା, ଇଏ ଅର୍ଥ ହେଇଯିବ ନା? କହିଲେ, ରୋହିର ଡାହାଣେ ବରା ଅଙ୍କ ଦେଲେ, ରୋହି ହେଉଛନ୍ତି ନା ମାଛ। 10 ଅବତାର ଭିତରେ ପ୍ରଥମ ଅବତାର କ'ଣ ନା ମତ୍ସ୍ୟ। ବରାଙ୍କ ମତ୍ସ୍ୟ, କଚ୍ଛପ, ବରାହ। ବରାହ ହେଲେ ତୃତୀୟ, ମତ୍ସ୍ୟ ହେଲା 1, ଏକର ଡାହାଣ ପଟେ ସଂଖ୍ୟା ଧରିଲେ 3, ଇଏ ହେବ କ'ଣ ନା 13। କହିଲେ, ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ଆରମ୍ଭ ହୋଇବ। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ବାରମ୍ବାର ଚେତେଇ ଦେଉଛି, ଚେତୁଆ ଭକତ ମୋର ହେବେ ହୁସିଆର। କହିଲେ, 2013 ମସିହା ଅକ୍ଟୋବର ମାସ 13 ତାରିଖ, 6 ତାରିଖ ଠାରୁ 13 ତାରିଖ 18 ତାରିଖ ପର୍ଯ୍ୟନ୍ତ ପଡ଼ିଲା 13 ଦିନିଆ ପକ୍ଷ। ଆମର କୃଷ୍ଣ ପକ୍ଷ 15 ଦିନ, ଶୁକ୍ଳ ପକ୍ଷ 15 ଦିନ, 15 15 ଦିନ ମିଶି 30 ଦିନ। କିନ୍ତୁ 2013 ମସିହା ଅକ୍ଟୋବର ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପଡ଼ିଥିଲା 13 ଦିନିଆ ପକ୍ଷ। କହିଲେ, ରୋହିର ଡାହାଣେ ବରା ଅଙ୍କ ଦେଲେ ଲୀଳା ଆରମ୍ଭ ହୋଇବ। ଇଏ ଅର୍ଥକୁ କିଏ ବୁଝିବ ନା ଏହି ଅଙ୍କ ଓଲଟ ପାଲଟ କଲେ ଲୀଳା ଶେଷ ହୋଇଯିବ। ଆକୁ ଯଦି ଓଲଟେଇକିରି ଥୋଇଦେବା, 3ର ଡାହାଣ ପଟେ ସଂଖ୍ୟା ହେବ 31। କହିଲେ, କୋଟିକେ ଗୋଟିଏ ଜାଣନ୍ତି ଏ ଭାବ, ତିନି ସର୍ଷେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆନେ ମୁଁ କୁହନ୍ତି ନାହିଁ। ଅଚ୍ୟୁତ କହିଛନ୍ତି, ମୋର ଭକ୍ତମାନଙ୍କୁ କହୁଛନ୍ତି। ଇଏ ନେଟରେ କହିଲେ ମଧ୍ୟ ଯିଏ ପ୍ରଭୁର ଭକ୍ତ ଗ୍ରହଣ କରିବ, ଅଭକ୍ତକୁ ଇଏ ବାଇଡ଼ଙ୍କ ଭଳିଆ ଲାଗିବ। କହିଲେ, ଗୁପତ ଭକତ କାହିଁ ନ କହିବୁ, ଗୁପତୁ ଗୁପତ କର, ତିନି ସରସ ସାର ଗୁପ୍ତେ ଠାବ କର, ଲୀଳା ଦୁଇ ଅଗୋଚର। କହିଲେ, ତିନି ସରସ ଭକ୍ତ, 3000 ଭକ୍ତ ଅଛନ୍ତି ଓଡ଼ିଶା ମାଟିରେ। ଲବଣ ଧାରର ଉତ୍ତର ପାରୁସେ ମଧୁକଟ ପୂର୍ବ ଭାଗେ, ଅଡମ୍ବର ମୂଳ ପାଶେ ଜନମିବି କହିଦେଲି ବ୍ରହ୍ମ ଭାଗେ। ଦୁଷ୍ଟ ଜନମାନେ ଉପହାସ କରି ଭକତଙ୍କୁ ନିନ୍ଦୁଥିବେ, ଭକତଙ୍କ କଥା ଭକତ ଜାଣିବେ, ଆନ କେହି ନ ଜାଣିବେ। ହେଲେ ଦୁଷ୍ଟ ଲୋକ ନିନ୍ଦା କରିବେ, ଖରାପ କଥା ଚିନ୍ତା କରିବେ, ସେ ଦୁଷ୍ଟ ମଧ୍ୟ କେମିତି ନାଶ ହେବେ? ମହାପୁରୁଷ କହିଲେ, ଝଞ୍ଜିକା ମଣିବେ ଦୁଷ୍ଟ ଅଜ୍ଞାନ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଝାସ ଦେବେ କାଳଚକ୍ରେ ଝିମି ଟିକେ ଯାଇ, ଝାମ ଗଲା ପ୍ରାୟ ଦିନ ଅଚ୍ୟୁତ କହଇ। କହିଲେ, ଏସବୁ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାମଇ ଉଦବେଗ। ଏହି ସମୟରେ ଯାଜପୁର ଠାରେ ବିରଜା ମା ଗୋଟେ ସଂକେତ ଦେବେ, ବିରଜା ରଡ଼ି ଦେବେ। କେବଳ ବିରଜା ରଡ଼ି ଦେବେ। ଯାଜପୁର ମହାମାୟା ଦେବ ଏକ, ଯାଜପୁରେ ମହାମାୟା ଏକ ରଡ଼ି ଦେବ, ଶବଦରେ ତିନି ପୁର ଉଚ୍ଛକ ହୋଇବ। ଯାଜପୁରେ ବିରଜା ଗୋଟେ ରଡ଼ି ଦେବେ, ତିନି ପୁର କମ୍ପିବ, ଫାଟିଯିବ ଶୁଭ କମ୍ବ, ବହିବ ରୁଧିର, ବୈତରଣୀ ନଦୀ ହେବ ଅଧୁଆଣି ଧାର, ବୈତରଣୀ ନଦୀ ହେବ ଅଧୁଆଣି ଧାର। କହିଲେ, ରକତ ନଦୀ ଯେ ବହିବ ତିନି ତାଳ ପାବେନି, ରସନା ବୁଲାଇ ଧାଇବେ ନବ କୋଟି କାନ୍ତାନି। ଯାଜପୁରେ ବିରଜା ରଡ଼ି ଦେବେ, ମାଙ୍କର ଶୁଭସ୍ତମ୍ଭ ଫାଟିଯିବ, ରୁଧିର ବାହାରିବ। ସେ ରୁଧିର ଫେରେ ବନ୍ଦ ହେବ କେତେବେଳେ ନା ସତ୍ୟଯୁଗ ଆଗମନରେ ଯଦି କ୍ଷୀର ସ୍ରବିବ। କହିଲେ, ରକତ ବୈତରଣୀ ନଦୀ ଅଧୁଆଣି ଧାର ହେବ। ଏଭଳି ଯୁଦ୍ଧ ଲାଗିବ ଯାଜପୁରେ, ବୈତରଣୀ ନଦୀ ଜଳମଗ୍ନ ହେବ। କହିଲେ, ତିନି ତାଳ ପାବେନି। ତିନି ତାଳ ବର୍ତ୍ତମାନ ଆକାଶ ବାହିନୀ, ଜଳବାହିନୀ, ସ୍ଥଳବାହିନୀ, ତିନି ବାହିନୀରେ ଯୁଦ୍ଧ ହେବ, ତିନି ତାଳ ପାବେନି, ରସନା ବୁଲେଇ ଧାଇବେ ନବ କୋଟି କାନ୍ତାନି। ମାଳିକାର କଥା ସତ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।